Good morning Odisha. ଆଜି ଜାନୁଆରୀ 1 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ପ୍ରସ୍ତୁତ। ନୂଆବର୍ଷ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୁଣା ବର୍ଷ 2023 ଆଜି ବିଦାୟ ନେଉଥିବା ବେଳେ ନୂଆବର୍ଷକୁ ସ୍ୱାଗତ ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ଏହାକୁ ଆଖିରେ ରଖି ଶ୍ରୀମନ୍ଦିର ଶାନ୍ତି ଶୃଙ୍ଖଳାର ଦର୍ଶନ ସହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଓ ବେଳାଭୂମି ଲୋକାରଣ୍ୟ ହୋଇପଡ଼ୁଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସେପଟେ ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏହାକୁ ନେଇ ବଡ଼ଦାଣ୍ଡରେ ଜୋରସୋର ପ୍ରସ୍ତୁତି ଚାଲିଛି। ବଡ଼ଦାଣ୍ଡରେ ଆସୁଥିବା ଭକ୍ତମାନେ ଏସି ଟନେଲ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗ୍ରାଉଣ୍ଡ ଫ୍ଲୋରରେ ବିଶ୍ରାମ କରିବେ। ବିଶ୍ରାମ ପାଇଁ ତିଆରି ହୋଇଛି ଏସ୍ ଜର୍ମାନ ହ୍ୟାଙ୍ଗର। ନମ୍ବର 2, ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ 2023 ସଫଳତାର କାହାଣୀ ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷର ଶେଷ ତଥା 108ତମ ମନ୍ କି ବାତ୍ରେ ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ଦେଲେ ଆହ୍ୱାନ। 2023 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଦେଶକୁ ଅଭୂତପୂର୍ବ ସଫଳତା ମିଳିଥିବା ବେଳେ ଆଗାମୀ ବର୍ଷ ମଧ୍ୟ ଏହା ଜାରି ରହିବ। ଭାରତ ଏବେ ନୂଆ ଉଦ୍ଭାବନର ସହ ପାଲଟିଥିବା ବେଳେ ପ୍ରତ୍ୟେକ ଭାରତୀୟଙ୍କର ଏଥିରେ ଭାଗିଦାରୀ ରହିଛି। 2015 ମସିହାରେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଭାରତ 80ତମ ସ୍ଥାନରେ ରହିଥିବା ବେଳେ ଏବେ 40ତମ ସ୍ଥାନରେ ରହିଛି। ଚନ୍ଦ୍ରଯାନ 3କୁ ନେଇ ଏବେ ବି ବିଭିନ୍ନ ଆଡ଼ୁ ଶୁଭେଚ୍ଛା ମିଳୁଛି। ଦୀପାବଳି ସମୟରେ ରେକର୍ଡର ବ୍ୟବସାୟ ଭୋକାଲ ଫର୍ ଲୋକାଲର ସଫଳତାକୁ ଦର୍ଶାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 3, ରାଜ୍ୟରେ ଆଜି ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ, ମୋଟ ସଂକ୍ରମିତଙ୍କ ସଂଖ୍ୟା 19କୁ ବୃଦ୍ଧି। ରାଜ୍ୟରେ ଚିହ୍ନଟ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। 5 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 18 ରହିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 841 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 227 ଦିନ ମଧ୍ୟରେ ସର୍ବାଧିକ। ତେବେ ସଂକ୍ରମିତଙ୍କ ମଧ୍ୟରେ 172 ଜଣ ଓମିକ୍ରନ୍ ସବ୍ ଭାରିଆଣ୍ଟ ଜେନ୍ 1ରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟକୁ ବେଡ୍, ଅକ୍ସିଜେନଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଜିଟିଭ୍ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ରାଜ୍ୟରେ ଭୂତଳ ଜଳରେ ରହିଛି ଫ୍ଲୋରାଇଡ୍, ଆର୍ସେନିକ୍, ନାଇଟ୍ରେଟ୍ ପରି ହାନିକାରକ ରାସାୟନିକ ପଦାର୍ଥ। ରାଜ୍ୟର ଭୂତଳ ଜଳକୁ ନେଇ ଆସିଛି ଏକ ଚିନ୍ତାଜନକ ଖବର। ରାଜ୍ୟର ଭୂତଳ ଜଳ ପ୍ରଦୂଷିତ ହେବା ସହିତ ଜଳରେ ଫ୍ଲୋରାଇଡ୍, ଆର୍ସେନିକ୍, ନାଇଟ୍ରେଟ୍ ପରି ହାନିକାରକ ପଦାର୍ଥ ରହିଛି। ଏଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ତେବେ ଭୂତଳ ଜଳରେ ଆର୍ସେନିକ୍ର ମାତ୍ରା ଅଧିକ ରହୁଥିବାରୁ ଏହି ରାସାୟନିକ ପଦାର୍ଥ ମଣିଷର ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି କହିବା ସହ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରିଛନ୍ତି। ନିକଟରେ କେନ୍ଦ୍ର ଭୂତଳ ଜଳ କର୍ତ୍ତୃପକ୍ଷ ପକ୍ଷରୁ ଏନ୍ଜିଟିଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇଥିଲା। ଓଡ଼ିଶା ସମେତ ଦେଶର 230ଟି ଜିଲ୍ଲାରେ ଉକ୍ତ ବିଷାକ୍ତ ପଦାର୍ଥ ଅଧିକ ମାତ୍ରାରେ ରହିଥିବା ସେଥିରେ କୁହାଯାଇଥିଲା। ନମ୍ବର 5, କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ, ତେହରିକ ଏ ହୁରିୟତଙ୍କୁ କଲେ ଆତଙ୍କୀ ସଂଗଠନ ଘୋଷଣା। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର ତହରିକ ଏ ହୁରିୟତଙ୍କୁ ଆତଙ୍କୀ ସଂଗଠନ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅମିତ ଶାହା ଲେଖିଛନ୍ତି, ତେହରିକ ଏ ହୁରିୟତ ଜମ୍ମୁ କାଶ୍ମୀରରୁ ୟୁଏପିଏ ଅନୁଯାୟୀ ଏକ ଅବୈଧାନିକ ସଂଘ ଘୋଷଣା କରାଯାଇଛି। ଏହି ସଂଗଠନ ଜମ୍ମୁ କାଶ୍ମୀରରୁ ଭାରତଠାରୁ ଅଲଗା କରିବା ଏବଂ ଇସଲାମୀ ଶାସନ ସ୍ଥାପନ କରିବା ପାଇଁ ଗତିବିଧିରେ ଲିପ୍ତ ଥିଲା। ଏମିତିକି ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦକୁ ପ୍ରଶ୍ରୟ ଦେବା, ଭାରତ ବିରୁଦ୍ଧରେ କୁପ୍ରଚାର ପ୍ରଚାର କରିବା ଏବଂ ଆତଙ୍କୀ ଗତିବିଧି ମଧ୍ୟ ଜାରି ରଖିଥିଲା। ନମ୍ବର 6, ରୁଷ ଆକ୍ରମଣ ପରେ ୟୁକ୍ରେନର ପ୍ରତି ଆକ୍ରମଣ, କିଭ୍ କ୍ଲଷ୍ଟର ବୋମାମାଡ଼ କରିଥିବା ମସ୍କୋର ଅଭିଯୋଗ। ଥମିଯାଇଥିବା ରୁଷ ୟୁକ୍ରେନ ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ଧାରଣ କରିଛି। ରୁଷ ଆକ୍ରମଣ ବଦଲା ନେଉଛି ୟୁକ୍ରେନ। ବେଲଗୋରଡ ସହର ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି କିଭ୍। ଫଳରେ ଧ୍ୱଂସ ସ୍ତୂପ ପରିଣତ ହୋଇଛି ଏହି ସହର। ଏଥିରେ ଦୁଇଟି ଶିଶୁ ସମେତ ମୋଟ 21 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଏଥିରେ ଶତାଧିକ ଲୋକ ଆହତ ହୋଇଛନ୍ତି। ତେବେ କିଭ୍ର ଏହି ପାଲଟା ଜବାବକୁ ନେଇ ପ୍ରତିକ୍ରିୟା ରଖିଛି ମସ୍କୋ। ରୁଷିଆ ଅଧିକାରୀ କହିଛନ୍ତି, ୟୁକ୍ରେନ ଏହି ଆକ୍ରମଣରେ କ୍ଲଷ୍ଟର ବୋମା ବ୍ୟବହାର କରିଛି। ଏହାକୁ ନେଇ ଜାତିସଂଘ ନିରାପତ୍ତା ସୁରକ୍ଷା ପରିଷଦ ବୈଠକ ପାଇଁ ଦାବି କରିଛି ରୁଷ। ନମ୍ବର 7, ଡିସିପିଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ, ସିଏମ୍ସିର ଡେପୁଟି ମେୟରଙ୍କ ନାଁରେ ଦେଲେ ଫେରାଦ। କଟକ ଡିସିପିଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ।
କଟକ ମହାନଗର ନିଗମ ଡେପୁଟି ମେୟରଙ୍କ ନାମରେ ରାସନ କାର୍ଡ଼ ଏବଂ ଭୋଟର କାର୍ଡ଼ ଦୁଇଟି ନାଁ ରହିବା ଘଟଣାକୁ ନେଇ କଟକ ଡିସିପିଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ଦମୟନ୍ତୀ ମାଝୀଙ୍କର 2015ରେ ଭୋଟର କାର୍ଡ଼ରେ ନାଁ ଦମୟନ୍ତୀ ମାରାଣ୍ଡି ଥିବାବେଳେ 2022ରେ କିଭଳି ଭୋଟର ସଂଶୋଧନ କାର୍ଡ଼ରେ କିଭଳି ଦମୟନ୍ତୀ ମାଝୀ ହେଲା, ସେ ନେଇ ଅଭିଯୋଗ କରିଛି ବିଜେପି। ସେହିପରି ରାସନ କାର୍ଡ଼ର ଜଣେ ଗରିବ ହିତାଧିକାରୀଙ୍କ ପାଇଁ ହୋଇଥିବା ବେଳେ ଡେପୁଟି ମେୟରଙ୍କୁ କିଭଳି ଏଥିରେ ସାମିଲ କରାଗଲା, ସେ ନେଇ ପ୍ରଶ୍ନ କରିଛି ବିଜେପି। ନମ୍ବର 8, ଅଯୋଧ୍ୟା ଶ୍ରୀରାମ ମନ୍ଦିର ନାଁର ଠକେଇ, ନିର୍ମାଣ ନାଁରେ ହେଉଛି ଚାନ୍ଦା ଆଦାୟ। ଅଯୋଧ୍ୟା ମନ୍ଦିର ଆରମ୍ଭ ହୋଇଛି କି ନାହିଁ, ରାମଲାଲାଙ୍କ ନାଁରେ ଠକିବା ଆରମ୍ଭ ହୋଇଗଲାଣି। QR code ଲଗାଇ ଲୋକଙ୍କଠାରୁ ମନ୍ଦିର ନାଁରେ ଠକେଇ ଚାଲୁଥିବା ଖବର ମିଳିବା ପରେ ଚେତାବନୀ ଜାରି କରିଛି ହିନ୍ଦୁ ସଂଗଠନ। ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ଆଦାୟ ଆଳରେ ଅସାମାଜିକ ବ୍ୟକ୍ତିଙ୍କର ଏକ ରାକେଟ୍ ଏଭଳି ଲୁଟ୍ କରୁଥିବା ଜଣାପଡ଼ିଛି। ଏହାପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ଠକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ଏନେଇ ଭିଏଚ୍ ପକ୍ଷରୁ ସୋସିଆଲ ମିଡିଆରେ ଲୋକଙ୍କୁ ସତର୍କ କରାଯାଉଛି। ଭିଏଚ୍ପି ମୁଖପାତ୍ର ବିନୋଦ ବଂଶଲ ଏନେଇ ସୋସିଆଲ ମିଡିଆ ସାଇଟ୍ରେ ଏକ୍ସରେ ପୋଷ୍ଟ କରି ଖୁଲାସା କରିଛନ୍ତି। ନମ୍ବର 9, ଡ୍ରାଗନକୁ ଛାଡ଼ି ଦଲାଲ ଷ୍ଟ୍ରିଟ୍ ମୁହାଁ ନିବେଶକ, ପଛେଇଗଲା ଚୀନ। ବର୍ଷ 2023 ସମାପ୍ତ ହୋଇଛି। ଏହି ବର୍ଷ ଭାରତୀୟ ସେୟାର ବଜାର ନୂଆ ରେକର୍ଡ କାୟମ କରିଛି। ସେୟାର ବଜାର ରେକର୍ଡ ହାଇକୁ ଛୁଇଁବାକୁ ପ୍ରଥମ ଥର 72,03,843 ସ୍ତରକୁ ପହଞ୍ଚିଥିଲା। ବିଦେଶୀ ନିବେଶକଙ୍କର ଭାରତୀୟ ସେୟାର ବଜାର ପ୍ରତି ବିଶ୍ୱାସ ବଢ଼ିଛି। ଏଣୁ 2023 ମସିହାରେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ମୋଟ 1.71 ଲକ୍ଷ କୋଟି ଟଙ୍କା ଭାରତୀୟ ସେୟାର ବଜାରରେ ନିବେଶ କରିଛନ୍ତି। ବିଦେଶୀ ନିବେଶକଙ୍କ ବଢ଼ୁଥିବା ଭରସା ବଳରେ 2023ରେ ଭାରତୀୟ ସେୟାର ବଜାର ନୂଆ ରେକର୍ଡ କରିଛି। ଏହି ବର୍ଷ ସେନ୍ସେକ୍ସ 17.3% ଓ ନିଫ୍ଟି 18.5% ଉର୍ଦ୍ଧ୍ୱକୁ ଉଠିଛି। ନମ୍ବର 10, ଷୋଡ଼ଶ ଅର୍ଥ ଆୟୋଗ ଗଠନ କଲେ ଭାରତ ସରକାର, ଜାଣନ୍ତୁ କିଏ ହେବେ ଏହାର ଅଧ୍ୟକ୍ଷ। ରାଷ୍ଟ୍ରପତି ଅନୁମୋଦନ କ୍ରମେ ଭାରତ ସରକାର ସମ୍ବିଧାନର ଧାରା 280 ଅନୁଯାୟୀ ଷୋଡ଼ଶ ଅର୍ଥ ଆୟୋଗ ଗଠନ କରିଛନ୍ତି। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅରବିନ୍ଦ ପାନାଗାରିଆ ଏହାର ଅଧ୍ୟକ୍ଷ ହେବେ। ଷୋଡ଼ଶ ଅର୍ଥ ଆୟୋଗର ସଦସ୍ୟମାନଙ୍କୁ ପୃଥକ ଭାବେ ବିଜ୍ଞପ୍ତି ଦିଆଯିବ। ଶ୍ରୀ ରିତିକ ରଞ୍ଜନମ ପାଣ୍ଡେଙ୍କୁ ଆୟୋଗର ସଚିବ ଭାବେ ନିଯୁକ୍ତ କରାଯାଇଛି। ଆଜି ଜାରି ବିଜ୍ଞପ୍ତିରେ ଷୋଡ଼ଶ ଅର୍ଥ ଆୟୋଗ ପାଇଁ ବିସ୍ତୃତ ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ଉଲ୍ଲେଖ କରାଯାଇଛି। ନମ୍ବର 11, ଦାୟିତ୍ୱ ଗ୍ରହଣ କଲେ ନୂଆ ଡିଜିପି ଅରୁଣ ଷଡ଼ଙ୍ଗୀ, ଅବସର ନେଲେ ସୁନୀଲ ବଂଶଲ। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଶୁକ୍ରବାର ଏହି ବରିଷ୍ଠ ଆଇପିଏସ୍ କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି ରାଜ୍ୟ ସରକାର 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ ପୋଲିସ ଡିଜି ଦାୟିତ୍ୱ ଦେଇଥିଲେ। ତେବେ ନୂଆ ଡିଜିପି ହେବା ପୂର୍ବରୁ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ବିପିଏସ୍ପିର ଏକ ନିର୍ଦ୍ଦେଶକ ଥିଲେ। 19 ମସିହାରେ ଆଇପିଏସ୍ ପାଇବା ପରେ ତାଳଚେରରେ ଏସ୍ଡିପିଓ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ରାୟଗଡ଼ା ଏସ୍ପିଓ ଭାବରେ ପୋଷ୍ଟିଂ ମିଳିଥିଲା। ଏହାପରେ ବ୍ରହ୍ମପୁର, ଜଗତସିଂହପୁର, ଭୁବନେଶ୍ୱର ଓ ରାଉରକେଲା ଏସ୍ପି ଭାବେ ସେବା ପ୍ରଦାନ କରିଥିଲେ। ନମ୍ବର 12, ନୂଆବର୍ଷ ପୂର୍ବରୁ ମୁମ୍ବାଇକୁ ବିସ୍ଫୋରଣ ଧମକ, ଅଜଣା ନମ୍ବରରୁ ଆସିଲା କଲ୍। ନୂଆବର୍ଷ ପୂର୍ବରୁ ମୁମ୍ବାଇକୁ ପୁଣି ବିସ୍ଫୋରଣ ଧମକ। ମୁମ୍ବାଇ ପୋଲିସକୁ ଏହି ଧମକପୂର୍ଣ୍ଣ କଲ୍ ଆସିଛି। କେହି ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରିବାକୁ ଧମକ ଦେଇଛି। ତେବେ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ଆଲର୍ଟ ମୋଡ଼ରେ ଆସିଛି ମୁମ୍ବାଇ ପୋଲିସ। ଫୋନ୍ କଲ୍ କିଏ ଓ କେଉଁଠୁ ଆସିଥିଲା, ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ। ମାୟାନଗରୀର ବିଭିନ୍ନ ସ୍ଥାନ ଚେକିଂ ବ୍ଲକିଂ ଜୋରଦାର କରାଯାଉଛି। ବିଭିନ୍ନ ଛକରେ ପୋଲିସ ନାକାବନ୍ଦୀ କରି ତନ୍ନ ତନ୍ନ କରି ଚେକିଂ କରୁଛି। ନମ୍ବର 13, ମହଙ୍ଗା ପଡ଼ିଲା ଅନଲାଇନରେ ଟିକେଟ୍ ବୁକିଂ, ଆକାଉଣ୍ଟରୁ କଟିଗଲା ଲକ୍ଷ ଲକ୍ଷ ଟଙ୍କା। ଟିକେଟ୍ ବୁକ୍ କରିବା ପଡ଼ିଲା ମହଙ୍ଗା। ମହିଳାଙ୍କ ସହିତ ହେଲା ଧୋକା। ଆକାଉଣ୍ଟକୁ କଟିଗଲା 4.4 ଲକ୍ଷ ଟଙ୍କା। ଏନେଇ ମହିଳା ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, ଜଣେ ବୟସ୍କ ମହିଳା ଦୁବାଇକୁ ଯିବା ଲାଗି ବିମାନ ଟିକେଟ୍ ବୁକିଂ କରୁଥିଲେ। ଅନଲାଇନରେ ବସି ଟିକେଟ୍ ବୁକିଂ କରୁଥିଲେ ମହିଳା। ଏହି ସମୟରେ ମହିଳା ଜଣକ ହେଲେ ସାଇବର ଫ୍ରଡ଼ର ଶିକାର। ହ୍ୟାକରମାନେ ଟିକେଟ୍ ବୁକିଂ ପ୍ଲାଟଫର୍ମକୁ ହ୍ୟାକ୍ କରି ନିଜ ନମ୍ବର ସେଠାରେ ଦେଇଥିଲେ, ଯାହାଫଳରେ ମହିଳା ଜଣକ ସେହି ନମ୍ବରକୁ କଲ୍ କରି ଟିକେଟ୍ ବୁକିଂ ନିମନ୍ତେ କହିଥିଲେ। ଏହାପରେ ହ୍ୟାକରଙ୍କ କଥା ଅନୁସାରେ ମହିଳା ଜଣକ ନିଜ ସିଷ୍ଟମରେ ଏନିଡେସ୍କ ଆପ୍ ଡାଉନଲୋଡ଼୍ କରିଥିଲେ। ତାପରେ ଆକାଉଣ୍ଟରୁ କଟିଥିଲା 4,40,000 ଟଙ୍କା। ନମ୍ବର 14, ମଣିପୁରରେ ପୁଣି ହିଂସା, ସୁରକ୍ଷାକର୍ମୀ ଉପରେ ଗୁଳିମାଡ଼ କଲେ ଅଜ୍ଞାତ ବନ୍ଧୁକଧାରୀ। ବର୍ଷ ସରୁଥିବା ବେଳେ ମଣିପୁରରେ ପୁଣି ଥରେ ହିଂସା ଘଟିଛି। ଶନିବାର ଅପରାହ୍ନ ପ୍ରାୟ 3ଟା 50 ସମୟରେ ମଣିପୁରରେ ତେଙ୍ଗନୁପାଲ ଜିଲ୍ଲାର ମୋରେହର ଅଜ୍ଞାତ ବନ୍ଧୁକଧାରୀ ଏବଂ ପୋଲିସ କମାଣ୍ଡୋଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ମଣିପୁର ପୋଲିସ କମାଣ୍ଡୋ ଆହତ ହୋଇଥିଲେ। ଏହି ଘଟଣା ଭାରତ ମିଆଁମାର ସୀମାରେ ଅବସ୍ଥିତ ମୋରେହରେ ଘଟିଥିଲା, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ବୋଲି କୁହାଯାଉଛି। ମେ ମାସରୁ ମଣିପୁରରେ ହିଂସା ଜାରି ରହିଛି। ବର୍ତ୍ତମାନ ଏହା ବହୁ ପରିମାଣରେ ନିୟନ୍ତ୍ରିତ ହୋଇଛି, କିନ୍ତୁ ପ୍ରତିଦିନ କିଛି ନା କିଛି ହିଂସା ହିଁ ହେଉଛି। ନମ୍ବର 15, ଭାରତର ପରାଜୟକୁ ନେଇ ପୂର୍ବତନ କ୍ରିକେଟରଙ୍କ ବଡ଼ ବୟାନ। ସେଞ୍ଚୁରିଅନରେ ଟିମ୍ ଇଣ୍ଡିଆର ଇନିଂସ ପରାଜୟକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା। କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ସେ କହିଛନ୍ତି। ଏଠାରେ ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତ୍ରୁଟିକୁ ମଧ୍ୟ ପଦାରେ ପକାଇଛନ୍ତି। ଆକାଶ ଚୋପ୍ରା କହିଛନ୍ତି, ଯେତେବେଳେ ମ୍ୟାଚ୍ର ତୃତୀୟ ଦିନ ଆରମ୍ଭ ହୋଇଥିଲା, ମୁଁ ଭାବିଥିଲି ଟିମ୍ ଇଣ୍ଡିଆ ଏବେ ଫେରିବ, କିନ୍ତୁ ତାହା ହୋଇନଥିଲା। ଇନିଂସ ପରାଜୟ ବାସ୍ତବରେ ଲଜ୍ଜାଜନକ। ପ୍ରଥମ ଇନିଂସରେ କେଏଲ୍ ରାହୁଲ ଓ ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ପ୍ରଭାବିତ କରିପାରିନଥିଲେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।